ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଚେତାବନୀ ଦେଲା ଆଫଗାନିସ୍ତାନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିବା ପାକିସ୍ତାନକୁ ଚେତାବନୀ ଦେଇଛି ଆଫଗାନିସ୍ତାନ। ଆଫଗାନିସ୍ତାନର ସୂଚନା ଏବଂ ସଂସ୍କୃତି ମନ୍ତ୍ରୀ ଜବିଉଲ୍ଲାହ ମୁଜାହିଦ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନ ଆମର ଧୈର୍ଯ୍ୟ ପରୀକ୍ଷା କରିବା ଉଚିତ ନୁହେଁ। ଆଫଗାନିସ୍ତାନ ମଧ୍ୟ ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ରଖିଛି। ବିଭିନ୍ନ ପ୍ରକାରର କୂଟନୈତିକ ବାଟ ମାଧ୍ୟମରେ ଉଭୟ ଦେଶ ମଧ୍ୟରେ ଥିବା ବିବାଦର ସମାଧାନ କରାଯାଉଛି, କିନ୍ତୁ ଏୟାର ଷ୍ଟ୍ରାଇକ୍ ଭଳି ପଦକ୍ଷେପ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିବ। ଫଳରେ ଏହା ଅଧିକ ବିବାଦକୁ ଜନ୍ମ ଦେବ ବୋଲି ସେ କହିଛନ୍ତି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରି ସେ କହିଛନ୍ତି ଯେ ଯଦି ଏହି ଘଟଣାର ପୁନରାବୃତ୍ତି ହୁଏ, ତେବେ ଆଫଗାନିସ୍ତାନ ବରଦାସ୍ତ କରିବ ନାହିଁ। ଶୁକ୍ରବାର ରାତିରେ ଆଫଗାନିସ୍ତାନର ଖୋସ୍ତ ପ୍ରଦେଶର ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବାର ସୂଚନା ମିଳିଛି। ଏହି ଖବରକୁ ନେଇ ଆଫଗାନିସ୍ତାନର ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ଶୁକ୍ରବାର ରାତି ଅର୍ଥାତ୍ ଏପ୍ରିଲ 15 ତାରିଖରେ ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ପ୍ରାୟ 30 ଜଣ ନିହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କିଛି ମହିଳା ଏବଂ ଶିଶୁ ଥିବା ଜଣାପଡ଼ିଛି। ଖୋଷ୍ଟ ପ୍ରୋଭିନ୍ସର ସ୍ପୁର ଜିଲ୍ଲାର ପାକିସ୍ତାନ ଯୁଦ୍ଧ ବିମାନ ଟାର୍ଗେଟ ହିଟ୍ କରିଥିଲା। ଆଫଗାନିସ୍ତାନର ୱାଜିରିସ୍ତାନ ଅଞ୍ଚଳ ପୁରୁଣା ଅଧିବାସୀ ବା ଆଦିବାସୀ ଜାମସିଦଙ୍କ ରାଜାଙ୍କ ସୂଚନା ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆଫଗାନିସ୍ତାନର ଗଣମାଧ୍ୟମ ଟୋଲୋ ନ୍ୟୁଜ୍ରେ ଖବର ପ୍ରକାଶ ପାଇଛି। ଶୁକ୍ରବାର ରାତି ପ୍ରାୟ 9ଟା ସମୟରେ ପାକିସ୍ତାନ ଓ ତାଲିବାନର ସେନା ମଧ୍ୟରେ ହୋଇଥିଲା ସଂଘର୍ଷ। ତେବେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍ ତାହା ଆଫଗାନିସ୍ତାନ ଉପରେ ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସିଛି ଯେ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଏକ ଖୋଲାଖୋଲି ଭାବରେ ଚେତାବନୀ ଦେଇଛି ଆଫଗାନିସ୍ତାନ ଏବଂ ସିଧାସଳଖ କହିଛି ଯେ ପାକିସ୍ତାନ ଆମର ପରୀକ୍ଷା କରିବା ଉଚିତ ନୁହେଁ। ଆଫଗାନିସ୍ତାନ ମଧ୍ୟ ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ରଖିଛି ବୋଲି ମଧ୍ୟ ଏହା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର, ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଇଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।